ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ବୁଲି ଦେଖୁଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ଶେଷ ହୋଇଛି। ତେବେ ଆଜି ଉତ୍କର୍ଷ ଓଡ଼ିଶା 2025 ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। 20ରୁ ଅଧିକ ଦେଶର ପ୍ରତିନିଧିମାନେ ଏହି ସମ୍ମିଳନୀରେ ସାମିଲ ହେଉଛନ୍ତି ଏବଂ ଆଜିର ଏ ଅବସରରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଶିଳ୍ପ କ୍ଷେତ୍ରକୁ ନେଇକି ଆଲୋଚନା ରହିବ। ବିଶିଷ୍ଟ ଶିଳ୍ପପତିମାନେ ଏବଂ ଯେଉଁମାନେ ରହିଛନ୍ତି ପୁଞ୍ଜିନିବେଶକାରୀମାନେ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଶିଳ୍ପ କ୍ଷେତ୍ରକୁ ନେଇକି ହିଁ ବିଶେଷ ଆଲୋଚନା ଆମେ କହିପାରିବା ରହିଛି। କାର୍ଯ୍ୟକ୍ରମ ଅବସରରେ 150 ଜଣ ପ୍ରଦର୍ଶକ ସେମାନଙ୍କର ପ୍ରଡକ୍ଟ, ସର୍ଭିସ, ଇନୋଭେସନ ମଧ୍ୟ ପ୍ରଦର୍ଶନ କରିବେ ଆଜି। କିନ୍ତୁ ଏ ବିଶେଷ ଦିନ ଆମେ କହିପାରିବା, ଯେଉଁଠି ପ୍ରଥମ ଦିନ ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି ଏବଂ ଅନ୍ୟ ଯେଉଁ ଶିଳ୍ପପତିମାନେ ରହିଛନ୍ତି, ପୁଞ୍ଜିନିବେଶକାରୀମାନେ ରହିଛନ୍ତି, ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ। ଏ କାର୍ଯ୍ୟକ୍ରମରେ ଯେଉଁ ଦେଢ଼ ଘଣ୍ଟାର ପ୍ରୋଗ୍ରାମ ରହିଥିଲା, 10ଟା 35ର କାର୍ଯ୍ୟକ୍ରମ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଲେ ଏବଂ ତାପରେ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏବଂ ତାଙ୍କର ଆଜିର ବିଶେଷ କରି ଉତ୍କର୍ଷ ଓଡ଼ିଶାରେ ଯେଉଁ ବିଶେଷ ଫୋକସ୍ ସବୁବେଳେ ରହିଛି, ପୁଞ୍ଜିନିବେଶକାରୀମାନେ ଓଡ଼ିଶାରେ କିଭଳି ପୁଞ୍ଜି ନିବେଶ କରିବେ ଏବଂ ଗୋଟିଏ ସୁଯୋଗ ସବୁବେଳେ ଓଡ଼ିଶାରେ ରହିଛି, ସେ ତାର କେମିତି ସବୁ ସୁବିଧା ମିଳିପାରିବ ସେମାନଙ୍କୁ, ସେ ଦିଗରେ ନେଇକି ମଧ୍ୟ ଆଲୋଚନା ରହିଛି। ତେଣୁ ଆଜିର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏସବୁ ଯୋଜନାକୁ ନେଇକି ଆଲୋଚନା ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଥିମ୍ ବେସ୍ ସେସନ୍ ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା କରାଯିବ। ତ ତା ସହିତ ମହିଳା ନେତୃତ୍ୱ ଗୋଲ ଟେବୁଲ ବୈଠକ ରହିଛି, ସିଇଓ ଗୋଲ ଟେବୁଲ ବୈଠକ ରହିଛି, ଏଡିଟର ରାଉଣ୍ଡ ଟେବୁଲ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଶିଳ୍ପୋଦ୍ୟୋଗୀ ଯେଉଁମାନେ ରହିଛନ୍ତି, ଶିଳ୍ପ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଖୋଲା ଆଲୋଚନା କରାଯିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଆଜି ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି, କିନ୍ତୁ ଯେଉଁମାନେ ଇନଭେଷ୍ଟର୍ସ ରହୁଛନ୍ତି, ଏଣ୍ଟରପ୍ରିନର୍ସ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ସବୁ ସୁହାଉଛି ଏବଂ କେତେ ସେମାନେ ନିଯୋଗ କରିବା, ବିନିଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି, ତା ଉପରେ ଆଜିର ଏ କାର୍ଯ୍ୟକ୍ରମ।
Honorable Prime Minister Shri Narendra Modi ji by presenting a memento. Given our Honorable Prime Minister's faith in Lord Jagannath, we are gifting him a silver filigree model of the chariot of Lord Jagannath, which symbolizes progress and prosperity. So on that note, Jai Jagannath. Now we can see the bearer of the dreams of a billion Indians, the man who has envisioned Viksit Bharat by 2047, Honorable Prime Minister of India, Shri Narendra Modi ji, being escorted by the man who has been entrusted with the responsibility of Samriddh Odisha by 2036, the Honorable Chief Minister of Odisha, Shri Mohan Charan Majhi. A very warm welcome to each one of you once again to Utkarsh Odisha, Make in Odisha Conclave 2025. May I now request Honorable Chief Minister Odisha, Shri Mohan Charan Majhi, lovingly known as the People's Chief Minister and who is deeply committed to the goal of Samriddh and Viksit Odisha, which he strongly believes can be achieved by harnessing the state's mineral resources and transforming the industrial landscape by bringing in modern industries, to present the welcome address.